ଆଦରର ଛାତ୍ରଛାତ୍ରୀମାନେ, ମୁଁ ସ୍ୱାଗତିକା ପଣ୍ଡା, ସହଶିକ୍ଷୟିତ୍ରୀ, ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆଜି ତୁମମାନଙ୍କୁ ନବମ ଶ୍ରେଣୀର ସାହିତ୍ୟ ଶିକ୍ଷାଦାନ କ୍ରମରେ ତାର ଆମର ସାହିତ୍ୟ ବହିର ଶେଷ ପ୍ରବନ୍ଧ ଓଡ଼ିଆ ସାହିତ୍ୟ କଥା ତାର ଦ୍ୱିତୀୟ ଭାଗଟି ଆଜି ଆଲୋଚନା କରିବି। ପିଲାମାନେ, ପୂର୍ବ ପାଠ୍ୟଦାନରେ ଆମେମାନେ ଆଲୋଚନା କରିଥିଲେ ପ୍ରାଚୀନ ଓଡ଼ିଆ ସାହିତ୍ୟ ସମ୍ପର୍କରେ, କିଭଳି ଭାବରେ ପ୍ରାଚୀନ ଓଡ଼ିଆ ସାହିତ୍ୟ ଲିଖିତ ପରମ୍ପରା ଆରମ୍ଭ ହୋଇଥିଲା ଏବଂ ସେଥିରେ ଆମେ ସାରଳା ଦାସଙ୍କର ଯୋଉଟା ଆମର ଆଦି ଯୁଗ, ପଞ୍ଚସଖା ଯୁଗ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ତେବେ ଆଜି ଆମେ ଆଉ ଟିକେ ଆଗକୁ ଯିବା। କଣ ପାଇଁ ଯୁଗରେ ପରିବର୍ତ୍ତନ ଆସିଲା, ସାହିତ୍ୟର ସ୍ୱାଦରେ କାହିଁକି ପରିବର୍ତ୍ତନ ଆସିଲା? ପଞ୍ଚସଖା ଯୁଗ ପରେ ଯେତେବେଳେ କି କେବଳ ଭକ୍ତି ମାର୍ଗରେ ଲୋକଙ୍କ ଭିତରେ ଧର୍ମ, କର୍ମ, ନ୍ୟାୟ ଇତ୍ୟାଦି ରୋପଣ କରିବା ପାଇଁ ସାହିତ୍ୟ ସୃଷ୍ଟି କରାଯାଉଥିଲା, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ବଳିଷ୍ଠ କରିବା ପାଇଁ ସାହିତ୍ୟ ସୃଷ୍ଟି କରାଯାଉଥିଲା। ତାପରେ ପରେ ସମୟ ବଦଳିଛି ଏବଂ ଲୋକଙ୍କର ରୁଚି ମଧ୍ୟ ବଦଳିଛି। ଅଖଣ୍ଡ ଭାବରେ ସାରା ଓଡ଼ିଶାରେ ଯେତେବେଳେ ଗଜପତି ରାଜତ୍ୱ ଥିଲା, ତାପରେ କିନ୍ତୁ ବିଦେଶୀ ଆକ୍ରମଣ ଦ୍ୱାରା ଓଡ଼ିଶା ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଛି, ଛୋଟିଆ ଛୋଟିଆ ରାଜ୍ୟରେ ବିଭକ୍ତ ହୋଇ ଛୋଟ ଛୋଟ ଅଞ୍ଚଳ ରାଜାମାନଙ୍କ ଦ୍ୱାରା ଶାସିତ ହୋଇଛି ଏବଂ ରାଜ ଦରବାରରେ ସେମାନେ କାବ୍ୟ ତଥା କବିକୁ ସ୍ଥାନ ଦେଇଛନ୍ତି। ଯେତେବେଳେ କି ରୁଚିରେ ପରିବର୍ତ୍ତନ ଆସିଛି, କାଳ୍ପନିକ କାବ୍ୟ ରଚନା ହେଇଛି ଏବଂ ତାପରେ ପରେ ଛନ୍ଦ, ଅଳଙ୍କାର ଇତ୍ୟାଦି ସାହିତ୍ୟରେ ସ୍ଥାନ ଅଧିକାର କରିଛି। ତତ୍ ସଙ୍ଗେ ସଙ୍ଗେ ଗଦ୍ୟ ଏବଂ ପଦ୍ୟର ମିଶ୍ରଣ ରୂପ ଚମ୍ପୁ ଆସିଛି। ଏଭଳି ଅନେକ କଥା ଆମେ ଜାଣିବା, ଯୋଉଠୁ କି ପ୍ରାକ୍ ରୀତିଯୁଗ ଏବଂ ରୀତିଯୁଗର ଆରମ୍ଭ ହୋଇଥିଲା। ଆଜି ଆମେ ସେଇ ଷୋଡ଼ଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ କିଭଳି ଭାବରେ ରୂପ ନେଇଥିଲା ସେ ସମ୍ପର୍କରେ ଆଲୋଚନା କରିବା। ଚାଲ ପିଲାମାନେ, ଇଏ ଆମର ପୂର୍ବ ପାଠ୍ୟଦାନର ସ୍ଲାଇଡ୍, ଯୋଉଥିରେ ଆମେ ଦେଖିଥିଲେ ଯେ ବତ୍ସା ଦାସ ସେ କଳସା ଚଉତିଶା ଲେଖିଥିଲେ, ମାର୍କଣ୍ଡ ଦାସ କେଶବ କୋଇଲି ରଚନା କରିଥିଲେ ଏବଂ ଏମାନଙ୍କୁ ସାରଳା ଦାସଙ୍କର ସମସାମୟିକ ବୋଲି କୁହାଯାଇଥାଏ। ଏତଦ୍ ବ୍ୟତୀତ ଦାସ ପରମ୍ପରା, ଅର୍ଥାତ୍ ଭଗବାନଙ୍କର ଦାସତ୍ୱ ସ୍ୱୀକାର କରିଥିବା, ନିଜକୁ ଶୂଦ୍ର ଭାବରେ ଘୋଷଣା କରିଥିବା ଅନେକ ସାହିତ୍ୟିକ, ଯେମିତିକି ଶରଣ ଦାସ, ନାରାୟଣ ଦାସ, ହାଡି ଦାସ, ବଲିଙ୍ଗା ଦାସ, ଆହୁରି ମଧ୍ୟ ରହିଛନ୍ତି ଦନେଇ ଦାସ, ଦେବଦୁର୍ଲଭ ଦାସ, ପୁରୁଷୋତ୍ତମ ଦାସ। ଏ ସମସ୍ତ ଓଡ଼ିଆ ସାହିତ୍ୟକୁ ଏମାନଙ୍କର ଅନବଦ୍ୟ କୃତି ରହିଛି। ଦେବଦୁର୍ଲଭ ଦାସ ଏବଂ ତାଙ୍କ ପରେ ପରେ ଆସିଛନ୍ତି ପୁରୁଷୋତ୍ତମ ଦାସ, ଯିଏକି କାଞ୍ଚି କାବେରୀ ନାମକ କାଳ୍ପନିକ କାବ୍ୟ ରଚନା କରିଛନ୍ତି। ଅର୍ଜୁନ ଦାସଙ୍କର ରାମ ବିବାହ କାବ୍ୟ, କଳ୍ପଲତା ହେଉଛି ତାଙ୍କର କାଳ୍ପନିକ କାବ୍ୟ, ଯାହାକି ଓଡ଼ିଆ ସାହିତ୍ୟରେ ପ୍ରଥମ କାଳ୍ପନିକ କାବ୍ୟର ପରମ୍ପରା ସୃଷ୍ଟି କରିଛି। ଦେବଦୁର୍ଲଭ ଦାସଙ୍କର ରହସ୍ୟ ମଞ୍ଜରୀ ଏବଂ ତାପରେ ଆସିଛନ୍ତି, ଲେଖାଯାଇଛି ଜୟଦେବଙ୍କର ଗୀତ ଗୋବିନ୍ଦ। କିନ୍ତୁ ପିଲାମାନେ, କୁହାଯାଏ ଦ୍ୱାଦଶ ଶତାବ୍ଦୀରେ, ଅର୍ଥାତ୍ ଏକାଦଶ 1100ରୁ 1200, ଏଇ 100 ବର୍ଷ ମଧ୍ୟରେ କୁଆଡେ ଗୀତ ଗୋବିନ୍ଦ ରଚିତ ହୋଇଥିଲା ଜୟଦେବଙ୍କ ଦ୍ଵାରା ସଂସ୍କୃତରେ। ଜୟଦେବଙ୍କୁ ନେଇ ଖୁବ ସୁନ୍ଦର ତାଙ୍କର କାହାଣୀ ରହିଛି ଯେ ଜୟଦେବ ଯେତେବେଳେ ଗୀତ ଗୋବିନ୍ଦ ତାଙ୍କର କୁଡିଆ ଭିତରେ ବସିକି ରଚନା କରୁଛନ୍ତି, ସେତେବେଳେ ସେ ଯାହା ଆଖି ବନ୍ଦ କରି ହୃଦବୋଧ କରନ୍ତି ତାକୁ ଗୀତ ଗୋବିନ୍ଦରେ ଲେଖିଦିଅନ୍ତି। ଶେଷରେ ସେ କଳ୍ପନା କରିଛନ୍ତି ଯେ କୁଆଡେ ଶ୍ରୀକୃଷ୍ଣ ରାଧାଙ୍କର ପାଦ ତଳେ ବସି ତାଙ୍କର ପାଦ ଭିକ୍ଷା କରୁଛନ୍ତି ଏବଂ ନିଜ ମସ୍ତକରେ ତାଙ୍କ ପାଦ ରଖିବା ପାଇଁ କହିଛନ୍ତି। ଏହା କିଭଳି ସମ୍ଭବ ଯେ ଜଗତର ସ୍ୱାମୀ ସେ କିଭଳି ଭାବରେ ରାଧାଙ୍କର ପାଦ ମାଗିଛନ୍ତି? ଏବଂ ସେ ବିଚଳିତ ହୋଇ ନିଜ ସ୍ଥାନରୁ ଉଠିକି ପଳେଇ ଯାଇଛନ୍ତି ଗାଧୋଇବା ପାଇଁ। ଏତିକି ବେଳକୁ କେହି ଜଣେ ଆସି କୁଟୀରରେ କବାଟ ଠକ୍ ଠକ୍ କରିଛନ୍ତି ଏବଂ ସେତେବେଳେ ସ୍ୱୟଂ ଜୟଦେବ ସେ ଆସିଛନ୍ତି ଏବଂ କହିଛନ୍ତି ଯେ ମୁଁ ଗୀତ ଗୋବିନ୍ଦ ଯାହା ରଚନା କରୁଛି ତାର ଶେଷ ଧାଡ଼ିଟି ଲେଖିଦେବି। ତାଙ୍କ ପତ୍ନୀ ଏଥିରେ ଆଶ୍ଚର୍ଯ୍ୟ ହେଇଛନ୍ତି, ଏବେ ତ ସ୍ନାନ କରିବା ପାଇଁ ଯାଇଥିଲେ, ଏବଂ ସେଠି ସେ ଲେଖିଦେଇଛନ୍ତି ଦେହି ପଦ ପଲ୍ଲବ ମୁଦାରମ, ଯାହା ଜୟଦେବ ନିଜେ ଲେଖିପାରିନଥିଲେ, ଏବଂ ବିଶ୍ରାମ କରିଛନ୍ତି। ପଛରେ ଆସିଛନ୍ତି ଜୟଦେବ। ତେବେ କିଏ ସେ ଜୟଦେବ ଥିଲେ? ସେ ଥିଲେ ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ। ଏଇଭଳି ଗୀତ ଗୋବିନ୍ଦର ମାହାତ୍ମ୍ୟ ରହିଛି। ତେବେ ଆସ ଗୀତ ଗୋବିନ୍ଦ ଶୁଣିବା, କଣ ସେଥିରେ ରହିଛି।
ଶ୍ରୀ ଜୟଦେବ ଭଣିତମିଦମୁଦୟତି ହରିଚରଣ ସ୍ମୃତିସାରम्। ଶ୍ରୀ ଜୟଦେବ ଭଣିତମିଦମୁଦୟତି ହରିଚରଣ ସ୍ମୃତିସାରम्।
ପିଲାମାନେ, ଇଏ ଥିଲା ଜୟଦେବଙ୍କର ରଚିତ ଗୀତ ଗୋବିନ୍ଦ, ଯାହାକି ଏକ ଗୀତିକାବ୍ୟର ମାନ୍ୟତା ପାଇଛି ଏବଂ ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ତଥା ସାହିତ୍ୟିକ ମାନଙ୍କୁ ପ୍ରେରଣା ଯୋଗେଇଛି। ବର୍ତ୍ତମାନ ଆସ ଦେଖିବା ଷୋଡଶ ଶତାବ୍ଦୀର ତୃତୀୟ ଦଶନ୍ଧି। ଷୋଡଶ ଶତାବ୍ଦୀର ତୃତୀୟ ଦଶନ୍ଧି କହିଲେ ଆମର ଷୋଡଶ ଶତାବ୍ଦୀ ହେଉଛି 1500ରୁ 1600, ଏହି 100 ବର୍ଷ। ତେବେ ତାର ତୃତୀୟ ଦଶନ୍ଧି ହେଉଛି 1530। ୟା ପରଠାରୁ କାଳ୍ପନିକ ମାନେ ଅନୁମାନ କରାଯାଏ। ଅର୍ଜୁନ ଦାସଙ୍କର ରଚିତ ରାମବିବାହ କାବ୍ୟ ଏବଂ କଳ୍ପଲତା କାଳ୍ପନିକ କାବ୍ୟ, ଯାହାକି ଓଡ଼ିଆ ସାହିତ୍ୟର ପ୍ରଥମ କାଳ୍ପନିକ କାବ୍ୟ କୁହାଯାଇପାରେ। ଏବଂ ଏଇଠୁ ପ୍ରାକ୍ ରୀତି ଯୁଗର ଆରମ୍ଭ ହୋଇଛି। କଣ ପାଇଁ ପ୍ରାକ୍ ରୀତି ଯୁଗ କୁହାଗଲା? କାରଣ ପ୍ରାକ୍ ରୀତି ଯୁଗରେ ପ୍ରାୟ ଯାହାକି ଷୋଡଶର ମଧ୍ୟଭାଗରୁ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଏଇ 100 ବର୍ଷ ଚାଲିଛି। ଅର୍ଥାତ୍ 1550ରୁ 1650, ଏଇ 100 ବର୍ଷ ପ୍ରାକ୍ ରୀତି ଯୁଗ ବୋଲି କଳ୍ପନା କରାଯାଏ, ଯେଉଁଥିରେ କି ପୌରାଣିକ କାବ୍ୟ ରହିବା ସଙ୍ଗେ ସଙ୍ଗେ ଭକ୍ତି ମାର୍ଗରେ ଶ୍ରୀକୃଷ୍ଣ ଜଗନ୍ନାଥଙ୍କୁ ନେଇ କାବ୍ୟ କବିତା ରଚନା କରାଯିବା ସହିତ କିଛିଟା କାଳ୍ପନିକ କାବ୍ୟ ମଧ୍ୟ ଆସିଲା, ଯେମିତିକି କଳ୍ପଲତା। ଏଥିରେ କଥାବସ୍ତୁ ସମ୍ପୂର୍ଣ୍ଣ କବିର ନିଜସ୍ୱ ଏବଂ କବି ନିଜେ ରାଜ ଚରିତ୍ର ମାନଙ୍କୁ ନେଇ ବିଭିନ୍ନ କାଳ୍ପନିକ କାବ୍ୟ ରଚନା କଲେ। ଏତତ୍ ପରେ ପରେ ଆମର ପରବର୍ତ୍ତୀ ସମୟରେ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରେ ରୀତି କାବ୍ୟ ପରମ୍ପରା ଆରମ୍ଭ ହୋଇଛି। କଣ ଏଇ ରୀତି କାବ୍ୟ ପରମ୍ପରା ନା, ଏହି ରୀତି ଯୁଗରେ କଣ ରହିଲା? ଆମର ପାରମ୍ପରିକ ଭଗବାନଙ୍କର ଉପରେ ବା ଆଧ୍ୟାତ୍ମିକ ଚେତନାକୁ ନେଇକି କାବ୍ୟ କବିତା ରଚନା କରାଯିବା ସହିତ ସେ ସମୟରେ କାବ୍ୟ କବିତାରେ ଯୋଉ କାଳ୍ପନିକ କାବ୍ୟ ସ୍ଥାନ ପାଇଲା, ତାହା ହେଲା ଅଳଙ୍କାର ପୂର୍ଣ୍ଣ। ସେଥିରେ ବିଭିନ୍ନ ଛନ୍ଦ, ରାଗ, ରାଗିଣୀ, ରସ ଇତ୍ୟାଦି ରହି କାବ୍ୟ କବିତା ରଚନା କରାଗଲା। ଯେହେତୁ ଆମେ ଆଗରୁ ଆଲୋଚନା କଲେ ଯେ ରାଜ ଦରବାର ଛୋଟିଆ ଛୋଟିଆ ରାଜ୍ୟ ରହିଲା ଓଡ଼ିଶାରେ ଏବଂ ସେ ରାଜ ଦରବାର ମାନଙ୍କରେ ଅନେକ ରାଜତ୍ୱ କରୁଥିଲେ ରାଜା, ଯେଉଁମାନେ କି କାବ୍ୟାନୁରାଗୀ ଥିଲେ ଏବଂ ସେମାନଙ୍କର ସାହିତ୍ୟ ପ୍ରତି ବେଶ ରୁଚି ଥିଲା। ତେବେ ସେମାନଙ୍କର ରାଜ ଦରବାରରେ କବି ଏବଂ କାବ୍ୟ ଉଭୟ ସ୍ଥାନ ପାଇଲେ, ସମ୍ମାନ ପାଇଲେ। କାବ୍ୟ ଆଡମ୍ବରପୂର୍ଣ୍ଣ ରାଗ ରାଗିଣୀମୟ ରହିଲା। ଏହା ହେଉଛି ଆମର ରୀତି ଯୁଗର ପରମ୍ପରା। ତେବେ ସହଜ ଏବଂ ସରଳ ଓଡ଼ିଆ ଭାଷା ଯାହାକି ଆମର ଆଦି ଯୁଗରେ ଥିଲା, ପଞ୍ଚସଖା ଯୁଗରେ ଥିଲା, ସେ ପରମ୍ପରା ଆଉ ରହିଲା ନାହିଁ, ତାହା କ୍ରମଶଃ ଲୋପ ପାଇବାକୁ ବସିଲା। ବର୍ତ୍ତମାନ ରୀତି ଯୁଗର ସାହିତ୍ୟିକଙ୍କର ଏବଂ ସାହିତ୍ୟ ଗ୍ରନ୍ଥ ସମ୍ପର୍କରେ ଜାଣିବା। କିଛି ଜଣ ସେଥିରେ ସୁପ୍ରସିଦ୍ଧ ହେଲେ ମଧ୍ୟ ଅନେକଙ୍କ ଦ୍ୱାରା ସେମାନେ ପ୍ରେରଣା ପାଇଛନ୍ତି। ସେମିତି ରହିଛନ୍ତି ପଣ୍ଡିତ ବିଶ୍ୱନାଥ କବିରାଜ, ଯିଏକି ସାହିତ୍ୟ ଦର୍ପଣ ରଚନା କରିଛନ୍ତି। ଏହା ତାଙ୍କର ଏକ ତତ୍ତ୍ୱ ଗ୍ରନ୍ଥ, ଯାହାକି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରେ ଏବଂ ଉଚ୍ଚ ପ୍ରଶଂସିତ ମଧ୍ୟ କରିଥାଏ। ଘୁମୁସର ଜମିଦାର ଧନଞ୍ଜୟ ଭଞ୍ଜ, ଘୁମୁସର ରାଜବଂଶ କୁହାଯାଇପାରେ। ସେଥିରେ ଥିଲେ ଧନଞ୍ଜୟ ଭଞ୍ଜ, ଯିଏକି ଜଣେ ବିଳାସୀ ରାଜା ଥିଲେ ଏବଂ ତା ସହିତ ସେ ତାଙ୍କର କାବ୍ୟ କବିତା ରଚନା କରିବାରେ ମଧ୍ୟ ବେଶ ରୁଚି ଥିଲା। ସେ ରଚନା କରିଛନ୍ତି ରଘୁନାଥ ବିଳାସ, ମଦନ ମଞ୍ଜରୀ, ଇଚ୍ଛାବତୀ, ତ୍ରିପୁର ମୋହିନୀ, ଏଇଭଳି ଅନେକ କାବ୍ୟ ସେ ରଚନା କରିଛନ୍ତି ଏବଂ ଓଡ଼ିଆ ସାହିତ୍ୟକୁ ତାଙ୍କର ମହାନ ଦାନ ପ୍ରଦାନ କରିଛନ୍ତି। ତାଙ୍କର ମହାନ ଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କବି ଦୀନକୃଷ୍ଣ ଦାସ, ଯିଏକି ରୀତି ଯୁଗର ସାହିତ୍ୟିକ ହୋଇ ମଧ୍ୟ କେବଳ ଭକ୍ତିମୂଳକ କାବ୍ୟରେ ନିଜକୁ ସୀମିତ ରଖିଥିଲେ। କୁହାଯାଏ ଯେ ରାଜା ଦିବ୍ୟସିଂହ ଦେବଙ୍କ ସମୟରେ ସେ ଥିଲେ ସାହିତ୍ୟାନୁରାଗୀ ଏବଂ ନିଜ ରାଜ ଦରବାରରେ ଯେଉଁମାନେ କାବ୍ୟ ରଚନା କରୁଥିଲେ, ଯେଉଁ କବିମାନଙ୍କୁ ସେ ସ୍ଥାନ ଦେଇଥିଲେ, ସେମାନଙ୍କୁ ସେ ନିଜ ନାମରେ କବିତା କାବ୍ୟ ଭଣିତା କରିବାକୁ କହୁଥିଲେ, ଅର୍ଥାତ୍ ତାଙ୍କ ନାମରେ କାବ୍ୟ କବିତା ରଚନା କରିବାକୁ କହୁଥିଲେ ଏବଂ ଯଦ୍ୱାରା ସେ ସେଇ କବିମାନଙ୍କୁ ଉଚ୍ଚ ପ୍ରଶଂସା କରୁଥିଲେ ଏବଂ ତାଙ୍କୁ ଅନେକ ସମ୍ମାନ ମଧ୍ୟ, ଧନ ମଧ୍ୟ ପ୍ରଦାନ କରୁଥିଲେ। କିନ୍ତୁ କବି ଦୀନକୃଷ୍ଣ ଦାସ ଏହାର ଦୃଢ ବିରୋଧ କରିଥିଲେ ଏବଂ ସେ କେବଳ ଭକ୍ତି ମାର୍ଗରେ ରଚନା କରିଥିଲେ, ଯେଉଁଥିପାଇଁ କି ତାଙ୍କୁ ରାଜ ଆକ୍ରୋଶର ଶିକାର ହେବାକୁ ପଡିଥିଲା। ନିଜ ଗାଁରେ ମଧ୍ୟ ତାଙ୍କୁ ଦୋଷୀ ପରି ଜୀବନ ଯିବାକୁ ପଡୁଥିଲା। କିନ୍ତୁ ହେଲେ ବି ସେ ସେଥିରେ ନିରାଶ ହୋଇନଥିଲେ। ସେ ରଚନା କରିଛନ୍ତି ନାମରତ୍ନ ଗୀତା, ରସ ବିନୋଦ, ଜଗମୋହନ ଛାନ୍ଦ, ରସ କଲ୍ଲୋଳ। ଏଇ ରସ କଲ୍ଲୋଳ ପିଲାମାନେ, ଏହା କ ଆଦ୍ୟ ନିୟମରେ ରଚିତ, ଅର୍ଥାତ୍ ପୁରା କାବ୍ୟର ପ୍ରତ୍ୟେକ ଯୋଉ ପଦ ରହିଛି ତାର ପ୍ରତ୍ୟେକ ପାଦ, ପ୍ରତ୍ୟେକ ଧାଡିର ଆରମ୍ଭ କ ଅକ୍ଷରରୁ ଆରମ୍ଭ।
ୟା ସମ୍ପର୍କରେ କଥିତ ଅଛି ଯେ ରୀତି ଯୁଗର ମହାନ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ଦୀନକୃଷ୍ଣ ଦାସ ଯେତେବେଳେ ଭେଟ ହୁଅନ୍ତି ପୁରୀଠାରେ, ସେତେବେଳେ ୟାଙ୍କର ଇଚ୍ଛା ହୁଏ, ଦୀନକୃଷ୍ଣ ଦାସଙ୍କର ଇଚ୍ଛା ହୁଏ ଯେ ନିଜର ରସକଲ୍ଲୋଳ କାବ୍ୟଟା ଟିକେ ନେଇ ସେ ଉପେନ୍ଦ୍ର ଭଞ୍ଜକୁ ଦେଖାନ୍ତି ପରା। ଉପେନ୍ଦ୍ର ଭଞ୍ଜ ଦେଖିବା ମାତ୍ରେ ଖୁବ ପ୍ରଶଂସା କରନ୍ତି ତାଙ୍କର ରସକଲ୍ଲୋଳ କାବ୍ୟକୁ, କିନ୍ତୁ କୁହନ୍ତି ଯଦି କବି ଆପଣ ଯଦି ରସକଲ୍ଲୋଳ ଜାଗାରେ ଯଦି କୃଷ୍ଣ କଲ୍ଲୋଳ ରଖିଥାନ୍ତେ, କ ଆଦ୍ୟ ନିୟମରେ ଲେଖିଛନ୍ତି, ଭଲ ହେଇଥାନ୍ତା। ଏଇ ରସକଲ୍ଲୋଳ ସମ୍ପର୍କରେ ଆଉ ଗୋଟେ କାହାଣୀ ଅଛି, ଯାହା ହୁଏତ ସତ ପରିକା ପ୍ରଚାରିତ ଅଛି। ସିଏ ହଉଛି ରାଜାଙ୍କ ଦରବାରରେ ଯେତେବେଳେ ଡକାଯାଏ ଦୀନକୃଷ୍ଣ ଦାସଙ୍କୁ, ସେତେବେଳେ ସେ ରସକଲ୍ଲୋଳ କାବ୍ୟ ନେଇ ତାଙ୍କୁ ଉପସ୍ଥିତ ହେବାକୁ ଆଦେଶ ଜାରି ହୁଏ। ଇଏ ମାଟିର ମାଠିଆରେ ପଦ୍ମ ପତ୍ର ଢାଙ୍କି ଦେଇ ଧୀରେ ଧୀରେ ଚାଲି ଚାଲି ଯାଉଛନ୍ତି। ରାଜା କହୁଛନ୍ତି, ଇଏ କି ଆଶ୍ଚର୍ଯ୍ୟ କଥା, ଏକରେ ତ ଡେରି କଲେଣି, ପୁଣି ସେ କାବ୍ୟ ଆଣୁଛନ୍ତି କଣ, ମାଠିଆ ନେଇକି ଆସୁଛନ୍ତି। ରାଜା ପଚାରୁଛନ୍ତି, ଇଏ କଣ ଆପଣ ମାଠିଆ ନେଇକି ଆସୁଛନ୍ତି? ସେଠୁ ଦୀନକୃଷ୍ଣ ଦାସ କହୁଛନ୍ତି ଯେ ମହାରାଜ, ଏଥିରେ ପରା ରସ ପୂରିଛି, ଇଏ ହଉଛି ମୋର କାବ୍ୟ, ମାଠିଆ ଭିତରେ କେମିତି କାବ୍ୟ ରହିବ? ସେତେବେଳେ କବି କହୁଛନ୍ତି, ମହାରାଜ, ଇଏ ସେଇ କାବ୍ୟ ରସକଲ୍ଲୋଳ ଯାହା ରସରେ ପରିପୂର୍ଣ୍ଣ, ସେଥିରେ କଲ୍ଲୋଳ ମାନେ ଛୋଟ ଛୋଟ ଢେଉ ଖେଳି ଯାଉଛି, ଆଉ ଯଦି ମୁଁ ଧୀରେ ଧୀରେ ନ ଚାଲିବି ତେବେ ହୁଏତ ରସ ଉଛୁଳିଯିବ। ଚିନ୍ତା କର ପିଲାମାନେ, କି ସୁନ୍ଦର ସେ କବିଙ୍କର ବର୍ଣ୍ଣନା ଯିଏ ରସକଲ୍ଲୋଳ କାବ୍ୟ ରଚନା କରିଛନ୍ତି। ଏହାପରେ ଲୋକନାଥ ବିଦ୍ୟାଧର ସର୍ବାଙ୍ଗ ସୁନ୍ଦରୀ ରଚନା କରିଛନ୍ତି କାବ୍ୟ। ବ୍ରଜନାଥ ବଡ଼ଜନା, ସମର ତରଙ୍ଗ, ଚତୁର ବିନୋଦ ଏବଂ ଅମ୍ବିକା ବିଳାସ ତାଙ୍କର ଶ୍ରେଷ୍ଠ ରଚନା। ନାରାୟଣାନନ୍ଦ ଅବଧୂତ ସ୍ୱାମୀ ଯିଏକି ରୁଦ୍ର ସୁଧାନିଧି ରଚନା କରିଛନ୍ତି। ପିଲାମାନେ, ରୁଦ୍ର ଶିବଙ୍କର ଅନ୍ୟ ନାମ କୁହାଯାଏ। ଯେତେବେଳେ ଶିବଙ୍କର ଚକ୍ଷୁରୁ ଅଶ୍ରୁ ଝରି ପଡିଲା, ସେଇ ଅଶ୍ରୁରୁ 11 ଜଣ ରୁଦ୍ର ଅର୍ଥାତ୍ ଗଣ ତାଙ୍କର ସୃଷ୍ଟି ହେଲେ। ଥରେ ଶିବ ଚିନ୍ତା କଲେ ଏଇ ରୁଦ୍ରମାନଙ୍କର ତାଙ୍କର ନିଷ୍ଠା, ସେମାନେ କିଭଳି ଭାବରେ ନିଜର ଲକ୍ଷ୍ୟଚ୍ୟୁତ ହେଉନାହାନ୍ତି ତ, ଏହା ପରୀକ୍ଷା କରିବା ପାଇଁ ସେ ମାତା ପାର୍ବତୀଙ୍କୁ କୁହନ୍ତି ଯେ ଆପଣ ତ୍ରୈଲୋକ୍ୟ ମୋହିନୀ ରୂପରେ ଆସନ୍ତୁ। ଏବଂ ତ୍ରୈଲୋକ୍ୟ ମୋହିନୀ ରୂପରେ ପାର୍ବତୀ ଆସି ଯେତେବେଳେ ରୁଦ୍ରମାନଙ୍କର ମୋହଭଙ୍ଗ କରିବାକୁ ଚେଷ୍ଟା କରିଛନ୍ତି, ସମସ୍ତେ ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, କେବଳ ଅଭିନବ ଚୈତନ୍ୟ ତାଙ୍କର ଗୋଟିଏ ରୁଦ୍ର ଯିଏକି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିନାହାନ୍ତି। ଏବଂ ତାଙ୍କୁ ପ୍ରଭୁ ଶିବ ଅଭିଶାପ ଦେଇଛନ୍ତି, ତୁମେ ଯାଇ ଜଗତରେ ସ୍ଥାପନ ହୁଅ। ଜଗତ ସେଇଠୁ ଆରମ୍ଭ ହୋଇଛି। ଏ ସୁଧାନିଧି ଅର୍ଥାତ୍ ଚନ୍ଦ୍ର। ଏଇଭଳି ଅନେକ କାହାଣୀ କିମ୍ବଦନ୍ତୀକୁ ନେଇ ଆମର ରଚିତ ହୋଇଛି କଣ, ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ରୁଦ୍ର ସୁଧାନିଧି, ଯାହାକି ଗଦ୍ୟ ଏବଂ ପଦ୍ୟ ରୂପର ମିଳିତ। ବର୍ତ୍ତମାନ ଦେଖିବା ରୀତି ଯୁଗର କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଜନ୍ମ ତାଙ୍କର କିଏ କିଏ କୁହନ୍ତି, କୌଣସି ଜାଗାରେ ପ୍ରମାଣ ମିଳେ 1670 କିମ୍ବା 1668 ମଧ୍ୟ କୁହାଯାଏ, ସେ ଯାହା ହେଉନା କାହିଁକି ଜନ୍ମସ୍ଥାନ ତାଙ୍କର ଭଞ୍ଜନଗର ନିକଟରେ ଥିବା କୁଲାଡ଼ ଗ୍ରାମ। ଏଇ କୁଲାଡ଼ରେ ତାଙ୍କର ରାଜବଂଶ ସ୍ଥାପିତ ହୋଇଥିଲା। ତାଙ୍କର ପିତାଙ୍କର ପିତା ପ୍ରପିତା ଥିଲେ ଧନଞ୍ଜୟ ଭଞ୍ଜ, ଯିଏକି ଜଣେ କାବ୍ୟାନୁରାଗୀ ଥିଲେ, କବି ଥିଲେ। ପିତା ତାଙ୍କର ନୀଳକଣ୍ଠ ଭଞ୍ଜ ଏବଂ ପରମ୍ପରା କ୍ରମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ମଧ୍ୟ ରାଜ କାର୍ଯ୍ୟ ତୁଲାଇବାକୁ ପଡିଥାନ୍ତା, କିନ୍ତୁ ସେ ଏଥିପ୍ରତି ବିମୁଖ ଥିଲେ। ସେ ନାନା ଧର୍ମଶାସ୍ତ୍ର, ପୁରାଣ ଗ୍ରନ୍ଥ ନିଜ ଜେଜେବାପାଙ୍କ ପାଖରେ ବସି ପଢିଥିଲେ, କୋଷ ଗ୍ରନ୍ଥ ଅଧ୍ୟୟନ କରିଥିଲେ ଏବଂ ଏକଦା ତାଙ୍କ ଗୃହକୁ ଆସିଥିବା ଜଣେ ସନ୍ନ୍ୟାସୀଙ୍କ ଠାରୁ ସେ ତାରକ ମନ୍ତ୍ର, ରାମ ତାରକ ମନ୍ତ୍ର ପ୍ରାପ୍ତ ହୋଇଥିଲେ, ଯୋଉଥିପାଇଁ କି ସେ ଘର ଛାଡି ଜଙ୍ଗଲକୁ ଯାଇଥିଲେ ଏବଂ ସେଠି ସେ ତପସ୍ୟା କରିଥିଲେ। କିଛି କାଳ ପରେ ପୁଣି ଘରକୁ ଫେରି ଆସିଥିଲେ ଏବଂ ରଚନା କରିଥିଲେ ସୁନ୍ଦର ସୁନ୍ଦର କାବ୍ୟ। ଶ୍ରୀ ରାମଚନ୍ଦ୍ର ଥିଲେ ତାଙ୍କର ଇଷ୍ଟ। ୟା ପୂର୍ବରୁ ଗୋଟେ ବଡ କଥା ହେଲା ଯେ ପଞ୍ଚସଖା ଯୁଗରେ ହେଉ କିମ୍ବା ସାରଳା ଯୁଗରେ ହେଉ, କବି ସାହିତ୍ୟିକ କେବଳ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କ ଉପରେ ଲେଖୁଥିଲେ, କିନ୍ତୁ ଏଇଠୁ ପରମ୍ପରା ଆରମ୍ଭ ହେଲା। ଉପେନ୍ଦ୍ର ଭଞ୍ଜ ଶ୍ରୀରାମଙ୍କ ଉପରେ, ସୀତାଙ୍କର ଜୀବନ କାହାଣୀ ଉପରେ ଲେଖିଛନ୍ତି, କାରଣ ସେ ଥିଲେ ରାମଚନ୍ଦ୍ରଙ୍କର ପରମ ଭକ୍ତ। ଶୁଣିବାକୁ ମିଳେ 52ଟି ସର୍ବମୋଟ ଗ୍ରନ୍ଥ ସେ ରଚନା କରିଛନ୍ତି, କିନ୍ତୁ ଅଦ୍ୟାବଧି ମାତ୍ର ସେଥିରୁ 21ରୁ 22ଟି ବା 23ଟି ଏଇଭଳିଆ କାବ୍ୟ ମୁଦ୍ରିତ ହୋଇପାରିଛି, ସବୁ ବର୍ତ୍ତମାନ ମିଳୁନାହିଁ। ତାଙ୍କର ସାହିତ୍ୟ କୃତି ମଧ୍ୟରେ ରହିଛି ଲାବଣ୍ୟବତୀ। ଲାବଣ୍ୟବତୀ କାହାକୁ ନେଇ ଲେଖିଛନ୍ତି? ତାଙ୍କର ପତ୍ନୀ, ତାଙ୍କ ନାଁ ଥିଲା ଲାବଣ୍ୟବତୀ ଏବଂ ସେ ଲାବଣ୍ୟବତୀଙ୍କର ଦେହାନ୍ତ ପରେ ସେ ଲେଖିଛନ୍ତି ଲାବଣ୍ୟବତୀ କାବ୍ୟ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରଥମ ପତ୍ନୀଙ୍କର ଦେହାନ୍ତ ପରେ ସେ ଦ୍ୱିତୀୟ ପତ୍ନୀ ଧାରଣ କରିଛନ୍ତି, ସେ ଥିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଆଉ ତାଙ୍କୁ ନେଇ ଲେଖିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାଳ୍ପନିକ କାବ୍ୟ। ବୈଦେହୀଶ ବିଳାସ, ଏହି ବୈଦେହୀଶ ବିଳାସ କାବ୍ୟ ଯୋଉ ଲେଖିଛନ୍ତି, ଏଥିରେ ବୈଦେହୀ ଅର୍ଥାତ୍ ସୀତା ଏବଂ ତାଙ୍କର ଈଶ ହେଉଛନ୍ତି ରାମଚନ୍ଦ୍ର। ସର୍ବୋପରି ରାମଚନ୍ଦ୍ର ଏବଂ ସୀତାଙ୍କର ଜୀବନ କାହାଣୀ ଏଥିରେ ବର୍ଣ୍ଣିତ ହୋଇଛି ବ ଆଦ୍ୟ ନିୟମରେ। ପ୍ରତ୍ୟେକ ପଦର ପ୍ରତ୍ୟେକ ପାଦର ପ୍ରଥମ ଅକ୍ଷର ବ।
ରସିକ ହାରାବଳୀ, କଳା କୌତୁକ ସେଇଭଳି କ ଆଦ୍ୟ ନିୟମରେ ହେଇଛି। ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ ସେଇଭଳି ସ ଆଦ୍ୟ ନିୟମରେ, ତ୍ରୈଲୋକ୍ୟ ମୋହିନୀ ତ ଆଦ୍ୟ ନିୟମରେ। ଏବଂ କୁହାଯାଏ କଳା କୌତୁକ ସେ କଣ ଆମର ରସକଲ୍ଲୋଳ ପରେ ପ୍ରେରିତ ହୋଇକି ଲେଖିଛନ୍ତି। ତାପରେ ଅବଲା ରସ ତରଙ୍ଗ ତାଙ୍କର ଏକ ସୁନ୍ଦର ଗଦ୍ୟ ପଦ୍ୟ ଲେଖା, ଯେଉଁଥିରେ କି ନା ଆକାର, ନା ହର୍ଷୌକାର, ନା ହର୍ଷଇକାର, ଏ ତିନୋଟିର ମୋଟାମୋଟି ବ୍ୟବହାର ହୋଇନାହିଁ। ଚିନ୍ତା କର କି ଆଶ୍ଚର୍ଯ୍ୟ ସେ କବି ଆଉ ତାଙ୍କର କବିତ୍ୱ। ଉଦାହରଣଟିଏ ନେବା, ବଧିର ନୁହଇ ବୀର ବୋଇଲା ତହିଁ ଧୀବର। ଯେତେବେଳେ ରାମଚନ୍ଦ୍ର ବନବାସ ପାଇଁ ଯାଉଛନ୍ତି, ସେତେବେଳେ ସେ ନାବିକକୁ କହିଛନ୍ତି, ଆମକୁ ଟିକେ ନଈ ପାରି କରେଇଦେ। ବଧିର ସେ ଧୀବର କହିଛି, ମୁଁ ବଧିର ନୁହଁ, ଶୁଣିଲିଣି ପଥରେ ପଥର ଅବଳା। ମୁଁ ଶୁଣିଲିଣି ଆପଣ ଯେତେବେଳେ ବାଟରେ ଆସୁଛନ୍ତି, ଅହଲ୍ୟା ଯିଏକି ପଥର ଥିଲା, ସେ ନାରୀ ହେଇଗଲା ଆପଣଙ୍କର ପାଦ ବାଜିକି। ବାଲି ପଡି ତୋ ଚରଣୁ, ତୋ ଚରଣରୁ ବାଲି ପଡି, ସେଇ ଆଶଙ୍କା ମୋର ବି ଉପୁଜୁଛି। ଯଦି ମୋର ଏଇ ବୃତ୍ତି ଯିଏକି ମୋର କୁଟୁମ୍ବ ପୋଷୁଛି, ବୃତ୍ତି ଏମ ପୋଷେ କୁଟୁମ୍ବ, ନୌକା ନାୟିକା ହେଲେ ବୁଡିବ ଭେଳା। ଏଇ ନୌକା ଯଦି ନାରୀ ହେଇଯାଏ, ତେବେ ମୋର ତ ଭେଳା ବୁଡିଯିବ। ବସାଇ ନଦେବି ନାବେ, ବସାଇ ନଦେବି ପାଦ ନ ଧୋଇ ନାବ, ଅର୍ଥାତ୍ ପାଦ ନ ଧୋଇକି ଡଙ୍ଗାରେ ବସେଇ ଦେବେନି। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ବହିଲା। ଏଠି ବିଜ୍ଞାନୀ କହିଲେ ଆଶ୍ଚର୍ଯ୍ୟ ସେ ଜ୍ଞାନ ସେ ଧୀବରର, ଯିଏକି ଅତି ଚାଲାକିରେ ବ୍ରହ୍ମାରେ ଧୌତ ଯେ ପାଦ ନହିଛି ଶିବ ବିଷାଦ, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ବହିଲା। ଯୋଉ ପାଦକୁ ବ୍ରହ୍ମା ଧୋଇ ପାରିନାହାନ୍ତି, ଶିବ ଧୋଇ ପାରିନାହାନ୍ତି, ତାକୁ ମୂର୍ଖ କୁହାଯାଇପାରେ ଅବା କୁହାଯାଇପାରେ ପଣ୍ଡିତ ଧୀବର ଧୋଇଛି ଏବଂ ବିଶ୍ୱରେ ସେ ପତିତ ପାବନ ରାମଚନ୍ଦ୍ର ନାମ ବହନ କରିଛନ୍ତି। ଇଏ ହଉଛି ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ଉପେନ୍ଦ୍ର ଭଞ୍ଜଙ୍କର ଲେଖାର ବିଶେଷତ୍ୱ ବର୍ଣ୍ଣନା କରିବାକୁ ଯାଇ ଆମର ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଛନ୍ତି, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥି ପାନ୍ଥ ହୃଷ୍ଟ ମନା। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ। ଇଏ ସେଇ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ, ଯାହାଙ୍କର ଗୀତ ସଭାରେ ବଡ ବଡ ପଣ୍ଡିତ ମାନେ ଗାୟନ କରୁଥିଲେ ଏବଂ ରାଜା ପ୍ରଶଂସା କରୁଥିଲେ, ପ୍ରଶଂସା କରି ସେ ଧନ ଦାନ କରୁଥିଲେ। ପଥି ପାନ୍ଥ ହୃଷ୍ଟ ମନା, ଯେତେବେଳେ ପଥରେ କୌଣସି ପଥିକ ମନ ଖୁସିରେ ହୃଷ୍ଟମନା ହୋଇଯାଉଥିଲା, ସେ ମଧ୍ୟ ଖୁସିରେ ଉପେନ୍ଦ୍ର ଭଞ୍ଜଙ୍କର ଗୀତ ଗାଉଥିଲା। ବିଲେ ବୋଲେ ଚଷା ଅନ୍ତଃପୁରେ ଚଷା, ନୃତ୍ୟ ରଙ୍ଗେ ବାରଙ୍ଗନା। ବିଲେ ବୋଲେ ଚଷା, ବିଲରେ ଯେତେବେଳେ ଚଷା କୃଷକ ତାର ହଳ ଚଲାଉଥିଲା, ସେତେବେଳେ ସେ ଗାନ କରୁଥିଲା ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ଅନ୍ତଃପୁରେ ଯୋଷା, ରାଣୀ ଅନ୍ତଃପୁରରେ ରାଣୀ ଯେତେବେଳେ ସିଏ ଯେତେବେଳେ ରହୁଥିଲେ, ସେ ମଧ୍ୟ ମନ ଖୁସିରେ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ଗାନ କରୁଥିଲେ। କେବଳ ସେତିକି ନୁହେଁ, ନୃତ୍ୟ ରଙ୍ଗେ ବାରଙ୍ଗନା, ଯେତେବେଳେ ବାରଙ୍ଗନା ଅର୍ଥାତ୍ ନୃତ୍ୟକୁ ଜୀବିକା ଭାବରେ ଯିଏ ଗ୍ରହଣ କରିଛି, ତା ବ୍ୟବସାୟ ଭାବରେ ଗ୍ରହଣ କରି ଯିଏ ଅନ୍ୟର ମନ ମୋହୁଛି, ସେ ବାରଙ୍ଗନା, ସେ ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କର ଲିଖିତ କାବ୍ୟ କବିତା ଗାନ କରୁଥିଲା। ତେଣୁ ଏଥିରୁ ଆମେ ଜାଣିପାରୁଛୁ ଯେ କେତେ ପ୍ରସିଦ୍ଧି ଅର୍ଜନ କରିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବର୍ତ୍ତମାନ ଦେଖିବା ରୀତି ଯୁଗର ଅନ୍ୟତମ କବି, ସେ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଗୌଡ଼ୀୟ ବୈଷ୍ଣବ ଦୀକ୍ଷା ସେ ଗ୍ରହଣ କରିଥିଲେ। ରାଧାକୃଷ୍ଣଙ୍କର ପ୍ରେମଲୀଳାକୁ ସେ ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମ ତାଙ୍କର ଗୁରୁ ଥିଲେ ଏବଂ ଏହି ରାଧାକୃଷ୍ଣ ପ୍ରେମକୁ ବର୍ଣ୍ଣନା କରି ସେ ଲେଖିଛନ୍ତି ପିଲାମାନେ ବିଦଗ୍ଧ ଚିନ୍ତାମଣି। ସେ ରଚନା କରିଛନ୍ତି ବିଦଗ୍ଧ ଚିନ୍ତାମଣି, ରସବତୀ, ପ୍ରେମ ଚିନ୍ତାମଣି, ଭାଗବତୀ, ସୁଲକ୍ଷଣା ଏବଂ ଅନେକ ଚଉତିଶା। ଚଉତିଶା କଣ? 34ଟି ବ୍ୟଞ୍ଜନ ବର୍ଣ୍ଣର ମୂଳରୁ ଶେଷ ପର୍ଯ୍ୟନ୍ତ ବ୍ୟବହାର କରିଛନ୍ତି ପାଦ ଆରମ୍ଭରେ। ଏବଂ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମ ତାଙ୍କର ଗୁରୁ ଥିଲେ। ଭକ୍ତଚରଣ ଦାସ, ପିଲାମାନେ ଭକ୍ତଚରଣ ଦାସ ତୁମେ ନାଁ ପଢିଛ, କାରଣ ତୁମ ବହିର ପ୍ରଥମ କବିତାରେ ହିଁ ଅଛି। ବୈଷ୍ଣବ କବି ଭାବରେ ସେ ରଚନା କରିଥିଲେ ମଥୁରା ମଙ୍ଗଳ, ଯେଉଁଥିରୁ ତମର କାହା ମୁଖ ଅନାଇ ବଞ୍ଚିବି କବିତା ଆସିଛି, ଏବଂ ମନବୋଧ ଚଉତିଶା। ଏଇ ମନବୋଧ ଚଉତିଶା ମଧ୍ୟ ଜଣେଇ ଦଉଥିଲା ଯେ ପ୍ରକୃତରେ ଆତ୍ମା ନଶ୍ୱର ଏବଂ ଆତ୍ମା କିଭଳି ଶରୀର ଯାହାର କୌଣସି ମୂଲ୍ୟ ନାହିଁ, ଯୋଉଥିପାଇଁ ଆମେ ଲୋଭ ମୋହ ଇତ୍ୟାଦି ଜାଗତିକ ବନ୍ଧନରେ ବାନ୍ଧି ହେଇ ରହୁଛୁ, ଏସବୁ କଥା ଏଥିରେ ବର୍ଣ୍ଣିତ ହୋଇଛି। ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ ଭକ୍ତ ସାଲବେଗ। ଭକ୍ତ ସାଲବେଗ ପିଲାମାନେ ଆମେ ଜାଣିଛୁ, ତାଙ୍କର ଅନେକ ଭଜନ ଆମେ ଶୁଣିଛୁ। ଯେତେବେଳେ ମୋଗଲ ମାନେ ଓଡ଼ିଶାକୁ ଅଧିକାର କରିଥିଲେ, ସେତେବେଳେ ମୋଗଲ ଶାସିତ ଅଞ୍ଚଳରେ ଥିଲେ ଲାଲବେଗ ନାମକ ଜଣେ ମୋଗଲ ମୁସଲମାନ ଥିଲେ।
ସେ ଜୋର ଜବରଦସ୍ତ ଜଣେ ବ୍ରାହ୍ମଣୀ ମହିଳାକୁ, ଓଡ଼ିଆଙ୍କୁ ବିବାହ କରି ନେଇଥିଲେ ଏବଂ ତାଙ୍କର ସନ୍ତାନ ଥିଲେ ସାଲବେଗ, ଯିଏକି ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। କି ଆଶ୍ଚର୍ଯ୍ୟ କଥା, ଜାତିରେ ଯବନ କିନ୍ତୁ କିଭଳି ଭାବରେ ଜଗନ୍ନାଥ ଭକ୍ତ ନା, ଯେତେବେଳେ ଲାଲବେଗଙ୍କ ସହିତ ସେ ମୋଗଲ ସୈନ୍ୟ ଦଳରେ ଥିଲେ, ଥରେ ଯୁଦ୍ଧରେ ଏତେ ମାତ୍ରାରେ ସେ ଯୁଦ୍ଧଜନିତ ମୃତ୍ୟୁରୁ ରକ୍ଷା ପାଇଛନ୍ତି, ଯେତେବେଳେ ଜଗନ୍ନାଥଙ୍କୁ ସେ ସ୍ମରଣ କରିଛନ୍ତି, ବାଟ ଦେଖେଇଛନ୍ତି, ମା ବ୍ରାହ୍ମଣୀ ବାଟ ଦେଖେଇଛନ୍ତି, ତୁ ଜଗନ୍ନାଥଙ୍କୁ ଡାକ, ଆଉ ତାପରଠୁ ସେ ହେଇଗଲେ ଜଗନ୍ନାଥଙ୍କର ପରମ ଭକ୍ତ। ତେଣୁ ସାଲବେଗ ଓଡ଼ିଶାରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି, ତାଙ୍କୁ କୁହାଯାଏ ପ୍ରସିଦ୍ଧ ଗୀତି କବି। ଏଇ ସେଇ ସାଲବେଗ ଯାହାଙ୍କର ଯିଏ ଦର୍ଶନ କରିପାରିନଥିଲେ ବୋଲି ବଡ଼ଦାଣ୍ଡରେ ରଥ ଅଟକି ଯାଇଥିଲା। ସାଲବେଗ ଆସି ଭକ୍ତ, ଭଗବାନ ଯିଏ ଭକ୍ତର, ଏଇଟା ସେଠି ପ୍ରମାଣ ହେଇଥିଲା। କବିସୂର୍ଯ୍ୟ ବଳଦେବ ରଥ। କବିସୂର୍ଯ୍ୟ ବଳଦେବ ରଥ ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତକାର ଥିଲେ। ସେ ସମୟର ଉଚ୍ଚକୋଟୀର କବି ଥିଲେ। ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଅର୍ଥାତ୍ 1800ରୁ 1900 ମଧ୍ୟରେ ସେ ରଚନା କରିଥିଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯେଉଁଥିରେ ରାମକୃଷ୍ଣ ଲୀଳା ବର୍ଣ୍ଣିତ ହୋଇଛି। କ ଖ, କ ଚମ୍ପୁ, ଖ ଚମ୍ପୁ, ଏଇଭଳିଆ ଗଦ୍ୟ ପଦ୍ୟର ମିଶ୍ରଣ ରୂପ। ସେ ରଚନା କରିଛନ୍ତି ଚନ୍ଦ୍ରକଳା ଏବଂ ତାଙ୍କର ପ୍ରସିଦ୍ଧି ଅର୍ଜନ କରିଛି ଜଗତେ କେବଳ କାବ୍ୟ। ଯେତେବେଳେ ଆମେ ପଢୁଥିଲୁ ଛୋଟ କ୍ଲାସରେ ଏଇ ନବମ ଦଶମରେ, ସେତେବେଳେ ଏଇ ସମାନ କବି ସୂର୍ଯ୍ୟ ବଳଦେବ ରଥଙ୍କର ଜଗତେ କେବଳ କବିତା ଥିଲା। ସେଥିରୁ ଆମେ କିଛି ଶୁଣିବା ପିଲାମାନେ।
ହଳଦୀ ରଙ୍ଗ ଲଗାଇ ଥଣ୍ଟ ପାଦରେ, ପଦ୍ମନାଡ଼ ଖଣ୍ଡ ଯେବେ ଧରି ତୁଣ୍ଡରେ, ଢଳି ଢଳି ଯେତେ ରଙ୍ଗେ ଚାଲୁ ବକୁଲି, ନ କହିବେ କେହି ରାଜହଂସୀ ଦେ ବୋଲି। ଏହିପରି ହବ ଯେବେ ବାବୁରେ, ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ।
କି ସୁନ୍ଦର ତାଙ୍କର ବ୍ୟାଖ୍ୟା ଥିଲା ଦେଖିଲ। ବର୍ତ୍ତମାନ ରୀତି ଯୁଗର ଅନ୍ୟତମ ସାହିତ୍ୟିକ ହେଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ମଧ୍ୟଯୁଗର ଶେଷ କାବ୍ୟକାର ଥିଲେ। ଅନେକ ସମୟରେ ପ୍ରଶ୍ନ ଆସିପାରେ, ମଧ୍ୟଯୁଗର ଶେଷ କାବ୍ୟକାର କିଏ ଥିଲେ? ସେତେବେଳେ ତୁମକୁ ଲେଖିବାକୁ ପଡିବ ଇଏ ହେଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଊନବିଂଶ ଶତାବ୍ଦୀର ମଧ୍ୟଭାଗରୁ ସେ ରଚନା କରିଥିଲେ ରାଘବ ବିଳାସ, ଯାହାକି ବେଶ ପ୍ରେରଣାଦାୟୀ ଥିଲା ଅନ୍ୟ ସାହିତ୍ୟିକ ମାନଙ୍କ ପାଇଁ। ସନ୍ଥ ଭୀମଭୋଇ। ସନ୍ଥ ଭୀମଭୋଇଙ୍କ ବିଷୟରେ ଆମେ ଅନେକ ସମୟରେ ପଢିଛୁ, ଶୁଣିଛୁ। ମଧ୍ୟଯୁଗୀୟ ସନ୍ଥଧାରାର ଯୋଉ ସନ୍ଥ ପରମ୍ପରା ଚାଲି ଆସିଥିଲା ଆଦି ଯୁଗରୁ ଆମର, ତାପରେ ପଞ୍ଚସଖା ଯୁଗରେ ଚାଲି ଆସିଥିଲା ସନ୍ଥ ପରମ୍ପରା। ସେହି ସନ୍ଥଧାରାର ଶେଷ ଦୀପଶିଖା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଥିଲେ ସନ୍ଥ ଭୀମଭୋଇ। କାରଣ ୟା ପରେ ସାହିତ୍ୟର ଧାରା ବଦଳିଥିଲା ଏବଂ ସାହିତ୍ୟରେ କାଳ୍ପନିକ ତଥା ରାଜା ରାଜୁଡ଼ା ତଥା ଅନ୍ୟାନ୍ୟ ସାଧାରଣ ବର୍ଗଙ୍କୁ ନେଇ କାବ୍ୟ କବିତା ରଚନା କରାଯାଇଥିଲା। ତେଣୁ ସେ ଥିଲେ ଶେଷ ଦୀପଶିଖା ଭୀମଭୋଇ। ଏକ ଆଦିବାସୀ କନ୍ଧ ପରିବାରରେ ଜନ୍ମ ହୋଇଥିଲେ ଏବଂ ତାଙ୍କର ମାତା ପିତାଙ୍କୁ ସେ ଛୋଟବେଳୁ ହରେଇଥିଲେ। ମାତା ପିତାହୀନ ହୋଇ, ଚକ୍ଷୁହୀନ ହୋଇ ସେ ଗୋଚାରଣ କରୁଥିଲେ। ୟା ଉପରେ ଅନେକ ପ୍ରକୃତ କାହାଣୀ ମଧ୍ୟ ଅଛି, ତୁମେ ଚାହିଁଲେ ସଂଗ୍ରହ କରିପାରିବ। ତେବେ ମହିମା ଧର୍ମର ସେ ଆଦି କବି ଥିଲେ। ମହିମା ଧର୍ମ ସେ ଗ୍ରହଣ କରିଥିଲେ। ମହିମା ଧର୍ମ କଣ? ଯେଉଁଥିରେ ବ୍ରହ୍ମ ହିଁ ପିଣ୍ଡ, ପିଣ୍ଡ ହିଁ ବ୍ରହ୍ମାଣ୍ଡ ଏବଂ ସେଥିରେ କୌଣସି ମୂର୍ତ୍ତି କିମ୍ବା କୌଣସି ପ୍ରତିମାକୁ ସେମାନେ ବିଶ୍ୱାସ କରୁନଥିଲେ। ଏଇ ଆତ୍ମା ହିଁ ପରମାତ୍ମାରେ ଦିନେ ବିଲୀନ ହୁଏ, ନିରାକାର ରୂପ, ମହିମା ଅନନ୍ତ ରୂପ ସେ ତାକୁ ବିଶ୍ୱାସ କରୁଥିଲେ। ଆଉ ସେ ମହିମା ଧର୍ମର ଆଦି କବି ଥିଲେ। ଏହା ମଧ୍ୟ ପ୍ରଶ୍ନରେ ଆସିପାରେ ଯେ ମହିମା ଧର୍ମର ଆଦି କବି କିଏ ଥିଲେ? ଏଇ ପ୍ରଶ୍ନଟି ଆସିପାରେ ପିଲାମାନେ। ସେ ରଚନା କଲେ ସ୍ତୁତି ଚିନ୍ତାମଣି, ନିର୍ବେଦ ସାଧନା, ନିର୍ବେଦ ସାଧନା ଏବଂ ଶ୍ରୁତି ନିଷେଧ ଗୀତା, ଶ୍ରୁତି ନିଷେଧ ଗୀତା ରଚନା କରିଥିଲେ ଏବଂ ସେ ରଚନା କରିଥିଲେ ବ୍ରହ୍ମ ଚାଳକ। ତାଙ୍କର ବିଶେଷତ୍ୱ କଣ ସେଇଟା ଆମେ ଜାଣିବା ପୂର୍ବରୁ ସନ୍ଥ ଭୀମଭୋଇଙ୍କର ଆମେ କିଛି ଶୁଣିନେବା, କବିତା ଶୁଣିନେବା।
ଧର ନିର୍ବେଦ ନାମକୁ ଭାସି ନ ଯିବ, ଧର ନିର୍ବେଦ ନାମକୁ ଭାସି ନ ଯିବ, ଗୁରୁ ଦୟା କଲେ ଯିବ, ଗୁରୁ ଦୟା କଲେ ଯିବ ମୁକ୍ତି।
ପାଇବ। ଧର ନିର୍ବେଦ ନାମକୁ ଭାସି ନ ଯିବ।
ଏଇଭଳି ସନ୍ଥ ଭୀମ ଭୋଇଙ୍କର ଲେଖାର ବିଶେଷତ୍ୱ କଣ ଥିଲା? ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ। ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ, ଏହି ଭାବନା ନେଇ ସନ୍ଥ ଭୀମ ଭୋଇ, ଯିଏକି ମହିମା ଧର୍ମର ଆଦି କବି ଥିଲେ, ଯିଏକି ସନ୍ଥ ଯୁଗୀୟ ମଧ୍ୟଯୁଗୀୟ ସନ୍ଥ ପରମ୍ପରାର ଶେଷ ଦୀପଶିଖା ଥିଲେ, ସେ ଅନେକ କାବ୍ୟ ରଚନା କରିଯାଇଛନ୍ତି। ବର୍ତ୍ତମାନ ଆମେ ଦେଖିବା ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଧାରା କିପରି ଥିଲା। ଧାରା କଣ ନା କିଭଳି ଭାବରେ ସେ ଗତି କରିଥିଲା। ସାରଳା ଦାସଙ୍କ ଠାରୁ ଆରମ୍ଭ କରି ପଞ୍ଚସଖା ସାହିତ୍ୟିକଙ୍କ ମଧ୍ୟ ଦେଇ ବର୍ତ୍ତମାନ ଆମେ ଆସି ପହଞ୍ଚିଲେଣି ମଧ୍ୟଯୁଗୀୟ ସାହିତ୍ୟ ପରମ୍ପରା, ରୀତି ପରମ୍ପରା ପର୍ଯ୍ୟନ୍ତ। ସାରଳା ଦାସଙ୍କ ଠାରୁ ଭୀମ ଭୋଇଙ୍କ ଯାଏଁ ଏ ଯାତ୍ରା ଖୁବ ଆଶ୍ଚର୍ଯ୍ୟଜନକ ଏବଂ ପ୍ରଶଂସନୀୟ ମଧ୍ୟ। କେତେବେଳେ ଭକ୍ତି ଭାବରେ ଲେଖାଯାଇଛି, କେତେବେଳେ ପଞ୍ଚସଖା ଖୁବ ସୁନ୍ଦର ଭାବରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ କେନ୍ଦ୍ରୀଭୂତ କରି ସେମାନେ ଶୂଦ୍ର ଭାବନାରେ କାବ୍ୟ କବିତା ରଚନା କରିଛନ୍ତି। କେତେବେଳେ ସଂସ୍କୃତର ମହାଭାରତ, ସଂସ୍କୃତର ରାମାୟଣକୁ ଜନପଦ ଭାଷାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଘରେ ଘରେ ତାହା ପ୍ରସିଦ୍ଧି ଅର୍ଜନ କରିଛି। ସେଇ ଦେଶ ଭାଷା, ଜନପଦ ଭାଷାରେ ସାରଳା ଏବଂ ପଞ୍ଚସଖା ସାହିତ୍ୟ ରଚିତ ହୋଇଛି। ଆଜି ବି ଭାଗବତ ଟୁଙ୍ଗିରେ ପ୍ରତ୍ୟେକ ଗ୍ରାମରେ ନ୍ୟାୟ ଚାଲୁଛି, ନ୍ୟାୟ ନିଶାବ ଚାଲୁଛି ଏବଂ ଲୋକେ ଧର୍ମ ଶିକ୍ଷା ନୁହେଁ, କର୍ମ ଶିକ୍ଷା ଲାଭ କରୁଛନ୍ତି। ଜୀବନ କିଭଳି ଜୀଇବାକୁ ହୁଏ ସେ ଶିକ୍ଷା ପାଉଛନ୍ତି। ତେବେ ଚିନ୍ତା କରିବାର ବିଷୟ, ଯେଉଁ ବେଦ, ଯେଉଁ କାବ୍ୟ ଲୋକଙ୍କୁ ଜୀବନବ୍ୟାପୀ ନ୍ୟାୟ ନୀତିର ଶିକ୍ଷା ଦେଉଛି, ତାହା କିଭଳିଆ ସାହିତ୍ୟ? ସନ୍ଥ ସାହିତ୍ୟ ଓ ଭକ୍ତି ସାହିତ୍ୟର ସୃଷ୍ଟି। ସନ୍ଥମାନେ ସାହିତ୍ୟିକ ଭାବରେ କାବ୍ୟ କବିତା ରଚନା କରିବାର ପରମ୍ପରା ଏଇ ଓଡ଼ିଶାରେ ଆରମ୍ଭ ହୋଇଛି ଷଷ୍ଠଦଶ ଶତାବ୍ଦୀରେ। ଭକ୍ତି ସାହିତ୍ୟ ସୃଷ୍ଟି ହୋଇଛି, ଅନେକ ଭକ୍ତି ମାର୍ଗରେ କାବ୍ୟ କବିତା ରଚନା କରାଯାଇଛି। ମଣିଷକୁ ସତ୍ୟ, ଧର୍ମ ତଥା ନ୍ୟାୟ ମାର୍ଗରେ ଜାତିଭେଦ ଭାବ ନ ମାନି ଚଳିବାକୁ ଶିକ୍ଷା ଦିଆଯାଇଛି। ଆମେ ପଢିଥିଲେ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ, ଯେଉଁଥିରେ କି ଜାତି ଭେଦଭାବକୁ ଅସ୍ୱୀକାର କରିବା ପାଇଁ ସ୍ୱୟଂ ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଶିକ୍ଷା ଦଉଛନ୍ତି, ଜଗତର ନାଥଙ୍କୁ। ଆଉ ତାଠୁ ବଡ କଣ ଉଦାହରଣ ହେଇପାରେ? ଛନ୍ଦ, ଅଳଙ୍କାର, ରସ ଆଦି ବହୁଳର ବ୍ୟବହାର କରାଯାଇଛି। ଯେତେବେଳେ ଏଇ ଆମର ରୀତିଯୁଗୀୟ ସାହିତ୍ୟିକ ମାନେ ପରିକଳ୍ପନା କରିଛନ୍ତି ଯେ ସଂସ୍କୃତ ସମ ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବା ପାଇଁ, ତାକୁ ଗୌରବାନ୍ୱିତ କରିବା ପାଇଁ, କାହିଁକି ଯଦି କାହିଁକି କରାଯାଇଥିଲା ପ୍ରଶ୍ନ ପଚାରିଲେ ଆମେ ଉତ୍ତର ଦେଇପାରିବା ଯେ ଏଇ ରୀତିଯୁଗୀୟ ସାହିତ୍ୟିକ ମାନେ ସେମାନେ ଓଡ଼ିଆ ସାହିତ୍ୟକୁ ସଂସ୍କୃତ ସମ ରୁଦ୍ଧିମନ୍ତ କରିବା ପାଇଁ, ଆମର ଯୋଉ ପୂର୍ବ ଭାରତୀୟ ଭାଷାମାନଙ୍କ ଭିତରେ ତାର ଗୌରବ ବୃଦ୍ଧି କରିବା ପାଇଁ ସେମାନେ ବହୁରୁ ବହୁ ଅଳଙ୍କାର, ଅଧିକରୁ ଅଧିକ ଅଳଙ୍କାର, ଛନ୍ଦ, ରସ ଇତ୍ୟାଦିର ବ୍ୟବହାର କରିଥିଲେ। କେବଳ ସେତିକି ନୁହେଁ, କାଳ୍ପନିକ ବିଳାସପୂର୍ଣ୍ଣ କାବ୍ୟଧାରା ମଧ୍ୟ ସୃଷ୍ଟି ହେଇଥିଲା। ପ୍ରଥମ କାଳ୍ପନିକ କାବ୍ୟ ଆମେ ପଢିଥିଲେ କଣ? କଳ୍ପଲତା। ତ ଏଇଭଳି ପ୍ରାଚୀନ, ଏଇ ଯୋଉ ଆମର ପ୍ରାଚୀନ ଏବଂ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ, ଇଏ ସୁଦୀର୍ଘ 500 ବର୍ଷ ଧରି ଓଡ଼ିଶାରେ ଓଡ଼ିଆ ସାହିତ୍ୟ କାଶରେ ତାର ଯାତ୍ରା ରହିଥିଲା, ଯାହାକି ଏକ ସଫଳ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ପିଲାମାନେ, ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ଯେହେତୁ ପରୀକ୍ଷା ଆଉ 3-4 ଦିନ ରହିଲା, ତେବେ ମୁଁ ଭାବୁଛି ଏଇ ପ୍ରଶ୍ନ ଗୁଡ଼ିକ ତୁମକୁ ସିଧା ପରୀକ୍ଷା ପ୍ରଶ୍ନପତ୍ରରେ ଯଦି ମିଳେ ତୁମର ମନେ ପଡିବ। ଦୟାକରି ତୁମେ ସେମିତି ମନ ଦେଇକି ବସ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ପାଇଁ ଯୋଉ ଚାରି ଚାରିଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି ପିଲାମାନେ, ତା ଭିତରୁ ତୁମକୁ ଠିକ ଉତ୍ତର ବାଛିବାର ଅଛି। ତାର ଅପସନ ଏ, ବି, ସି, ଡି ରେ ଥିବ। ଏଠି କ, ଖ, ଗ, ଘ ଲେଖା ହେଇଛି। ରାମ ବିବାହ କାବ୍ୟର କବି କିଏ? ତୁମେ ମାନେ ବହିର ସାହାଯ୍ୟ ନେଇପାର, ବହିର ସାହାଯ୍ୟ ନେଇପାର। ରାମ ବିବାହ କାବ୍ୟର କବି କିଏ? ଶରଣ ଦାସ, ନାରାୟଣ ଦାସ,
ଅର୍ଜୁନ ଦାସ।
ବହୁତ ବଢିଆ, ଜଲଦା।
ଅର୍ଜୁନ ଦାସ।
ଠିକ ଅଛି, ଅର୍ଜୁନ ଦାସ ହେଉଛନ୍ତି ରାମ ବିବାହ କାବ୍ୟର, ଅର୍ଜୁନ ଦାସ ହେଉଛନ୍ତି ରାମ ବିବାହ କାବ୍ୟର କବି। ସାବାସ, ବସ। କେଉଁ କବି ରାଜାଙ୍କ ନାମରେ କବିତା ଭଣିତା କରିବାକୁ ମନା କରିଥିଲେ? କେଉଁ କବି? ରାଜାଙ୍କ ନାମ କହିଦଉଛି, ଦିବ୍ୟ ସିଂହ ଦେବ। ଦିବ୍ୟ ସିଂହ ଦେବଙ୍କ ସମୟରେ ଘଟଣା ଘଟିଥିଲା। କୋଉ କବି? ପୁରୁଷୋତ୍ତମ ଦାସ, ନୀଳାମ୍ବର ଦାସ, ଦୀନକୃଷ୍ଣ ଦାସ ନା ଅର୍ଜୁନ ଦାସ?
ଆଉ ଗୋଟିଏ ଛୋଟିଆ କ୍ଲୁ ଦଉଛି ପିଲାମାନେ, ତାଙ୍କଠାରୁ ଉପେନ୍ଦ୍ର ଭଞ୍ଜ ପ୍ରେରିତ ହୋଇ କଳା କୌତୁକ ଲେଖିଥିଲେ, କାବ୍ୟ ରଚନା କରିଥିଲେ କ ଆଦ୍ୟ ନିୟମରେ। ତ କିଏ ସେ ଏଥିରୁ? ହାତ ଟେକ ପିଲାମାନେ, ଚେଷ୍ଟା କର। ପୁରୁଷୋତ୍ତମ ଦାସ, ନୀଳାମ୍ବର ଦାସ, ଦୀନକୃଷ୍ଣ ଦାସ ନା ଅର୍ଜୁନ ଦାସ?
ଦୀନକୃଷ୍ଣ ଦାସ।
ସାବାସ, ବହୁତ ବଢିଆ।
ଦୀନକୃଷ୍ଣ ଦାସ।
ଦୀନକୃଷ୍ଣ ଦାସ, ବହୁତ ବଢିଆ।
Thank you, ma'am.
ମଧ୍ୟଯୁଗର ପ୍ରସିଦ୍ଧ ଗୀତି କବି କିଏ? ଅନ୍ୟ ସ୍କୁଲ ମାନେ ଚେଷ୍ଟା କର। ତୁଡାଲଗା ହାଇସ୍କୁଲ, ଗାର୍ଲସ ହାଇସ୍କୁଲ। ମଧ୍ୟଯୁଗର ପ୍ରସିଦ୍ଧ ଗୀତି କବି କିଏ ଥିଲେ? ବନମାଳୀ ଦାସ, ସାଲବେଗ, ଲାଲବେଗ ନା ଗୋପାଳ କୃଷ୍ଣ? ଚେଷ୍ଟା କର ଅନ୍ୟ ସ୍କୁଲ।
ସାଲବେଗ, ସାଲବେଗ।
ସାଲବେଗ। ସାଲବେଗଙ୍କ ସେ ତାଙ୍କ ପିତା କିଏ ଥିଲେ? ସାଲବେଗଙ୍କ ପିତା କିଏ ଥିଲେ? କୁହ, ତୁମେ କୁହ।
ଲାଲ ବେଗ।
ଲାଲ ବେଗ, ଭେରି ଗୁଡ। ତ ଆମର ୟାର ଉତ୍ତର କଣ ହବ? ସାଲବେଗ। ମଧ୍ୟଯୁଗୀୟ ପ୍ରସିଦ୍ଧ ଗୀତିକବି କିଏ ଥିଲେ? ସାଲବେଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରସ କଲ୍ଲୋଳର ପ୍ରଣେତା କିଏ? ରସକଲ୍ଲୋଳର ପ୍ରଣେତା କିଏ? ଉତ୍ତର ଦିଅ ପିଲାମାନେ। ବଳରାମ ଦାସ, ଦୀନକୃଷ୍ଣ ଦାସ, ଦନେଇ ଦାସ ନା ବଲିଙ୍ଗା ଦାସ? ଉତ୍ତର ଦିଅ। ମାଇକ୍ରୋଫୋନ ଅନ୍ କର, ମାଇକ୍ରୋଫୋନ ଅନ୍ କର। ବଳରାମ ଦାସ, ଦୀନକୃଷ୍ଣ ଦାସ, ଦନେଇ ଦାସ ନା ବଲିଙ୍ଗା ଦାସ? ରସକଲ୍ଲୋଳ ମାଠିଆ ଯୋଉ ମାଟି ପାତ୍ରରେ ସେ ନେଇକି ଆସିଥିଲେ, ମନେ ପକାଅ, ପଦ୍ମପତ୍ର ଢାଙ୍କିକି ଆଣିଥିଲେ। କଣ ସେଇ କାବ୍ୟ ହବ? ନା ସେ କାବ୍ୟ କଣ ହବ? ରସକଲ୍ଲୋଳର ପ୍ରଣେତା କିଏ ତାହେଲେ? ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ। ଦୀନକୃଷ୍ଣଙ୍କର କେଉଁ କାବ୍ୟଟି କ ଆଦ୍ୟ ନିୟମରେ ରଚିତ? ସେଇ ପାଖାପାଖି ପ୍ରଶ୍ନ, ଗୋଟିଏ ମାତ୍ର କନସେପ୍ଟ ଅଛି, ସେଇଥିରୁ ହିଁ ଆମର ବିଭିନ୍ନ ପ୍ରଶ୍ନ ଆମର ବାହାରିଛି। କୁହ, ଦୀନକୃଷ୍ଣଙ୍କର କେଉଁ କାବ୍ୟଟି କ ଆଦ୍ୟ ନିୟମରେ ରଚିତ? ଉତ୍ତର ଦିଅ ପିଲାମାନେ। ରସକଲ୍ଲୋଳ, ପ୍ରସ୍ତାବ ସିନ୍ଧୁ, ରସ ବିନୋଦ ନା ନାମ ରତ୍ନ ଗୀତା? କ ଆଦ୍ୟ ନିୟମରେ ଯୋଉଟାକୁ ଉପେନ୍ଦ୍ର
ରସକଲ୍ଲୋଳ।
ଆଉଥରେ କୁହ, ଆଉଥରେ କୁହ।
ରସକଲ୍ଲୋଳ।
ସାବାସ, ୟାର ଉତ୍ତର ବହୁତ ବଢିଆ, ଠିକ ଅଛି, ରସକଲ୍ଲୋଳ। ହଁ, ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀ କାବ୍ୟର ରଚୟିତା କିଏ? କିଏ ସେ ଲାବଣ୍ୟବତୀ ଲେଖିଛନ୍ତି? ତାଙ୍କର ଧର୍ମପତ୍ନୀଙ୍କ ନାଁ ମଧ୍ୟ ଲାବଣ୍ୟବତୀ ଥିଲା। କିଏ ଲେଖିଛନ୍ତି? ଚେଷ୍ଟା କର ପିଲାମାନେ।
ଅପସନ ଗ।
ଅପସନ ଗ। ଲାବଣ୍ୟବତୀର କାବ୍ୟ କିଏ? କଣ କହିଲ? କାବ୍ୟର ରଚୟିତା କିଏ? ଅପସନ ଗ ନୁହେଁ। ଗ କହୁଛ କି ଖ କହୁଛ ଜଣା ପଡୁନି। କ ବି ନୁହଁ। ଆଉ ଗୋଟେ ସ୍କୁଲ ଚେଷ୍ଟା କର। Ujalpur girls high school, Ujalpur girls high school, ଚେଷ୍ଟା କର। Ujalpur girls high school, government high school Mayabahal, government high school Mayabahal. ପିଲାମାନେ, ଲାବଣ୍ୟବତୀ କାବ୍ୟର ରଚୟିତା କିଏ କହିଲ ଦେଖି? ବଳଦେବ ରଥ, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ, ଭେରି ଗୁଡ। ହଁ, ପୁରାପୁରି ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଲାବଣ୍ୟବତୀ କାବ୍ୟର ରଚୟିତା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ସାବାସ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉପେନ୍ଦ୍ର ଭଞ୍ଜ କାହାକୁ ନିଜର ଇଷ୍ଟ ଦେବତା ରୂପେ ଗ୍ରହଣ କରିଥିଲେ? କାରଣ ମନେ ରଖ ପିଲାମାନେ, ୟା ପୂର୍ବରୁ କୃଷ୍ଣ ଏବଂ ଜଗନ୍ନାଥଙ୍କୁ ନେଇକରି କାବ୍ୟ କବିତା ରଚନା ହେଉଥିଲା। ଉପେନ୍ଦ୍ର ଭଞ୍ଜଙ୍କ ସମୟରୁ ସେ ପରମ୍ପରାରେ ପରିବର୍ତ୍ତନ ଆସିଛି। ତେବେ କିଏ ସିଏ ଯାହାଙ୍କୁ ନେଇ ଇଷ୍ଟ ଦେବତା ରୂପରେ ଗ୍ରହଣ କରିଥିଲେ ଉପେନ୍ଦ୍ର ଭଞ୍ଜ ଶ୍ରୀ ଜଗନ୍ନାଥଙ୍କୁ? କଣ ହବ? ଗ ପୁରା ପଢ। ଅପସନ ଗରେ କଣ ଲେଖା ହେଇଛି କୁହ।
ଶ୍ରୀ ରାମଚନ୍ଦ୍ରଙ୍କୁ, ଅପସନ ଗ।
ଶ୍ରୀ ରାମଚନ୍ଦ୍ର, ସାବାସ, ଶ୍ରୀ ରାମଚନ୍ଦ୍ର ଉପେନ୍ଦ୍ର ଭଞ୍ଜଙ୍କର ଇଷ୍ଟ ଦେବତା ଭାବରେ ଗ୍ରହଣ କରିଥିଲେ ଏବଂ ସେ ରାମ ତାରକ ମନ୍ତ୍ର ମଧ୍ୟ ଦୀକ୍ଷା ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ ଅବନା ନିୟମରେ ରଚନା କରିଥିବା ଗ୍ରନ୍ଥର ନାମ କଣ? ପିଲାମାନେ ଧ୍ୟାନ ଦିଅ, ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଆଲୋଚନା କରାଯାଉଛି ଏବଂ ତାଙ୍କ ପାଖାପାଖି ସମସ୍ତ ପ୍ରଶ୍ନ ତମକୁ ଦିଆଯାଇଛି, ଯେମିତି ତମର ପରୀକ୍ଷାରେ କୌଣସିଟି ପଢିଲେ ମନେ ରହିବ। ଉପେନ୍ଦ୍ର ଭଞ୍ଜ ଅବନା ନିୟମରେ ରଚନା କରିଥିବା ଗ୍ରନ୍ଥର ନାମ କଣ କହିଲ? ଲାବଣ୍ୟବତୀ, ଅବନା ରସ ତରଙ୍ଗ, କଳା କୌତୁକ, ସୁଭଦ୍ରା ପରିଣୟ। କେଉଁଟି ହବ? କେଉଁଟି ହବ? ପିଲାମାନେ କହିବାକୁ ଚେଷ୍ଟା କର। ଜୁଲୁମ ବାହାଲ ହାଇସ୍କୁଲ, ଚେଷ୍ଟା କର। ତଲକି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କହିବାକୁ ଚେଷ୍ଟା କର। ଉପେନ୍ଦ୍ର ଭଞ୍ଜ ଅବନା ନିୟମରେ ରଚନା କରିଥିବା ଗ୍ରନ୍ଥର ନାମ କଣ? ତୁମେ ଦେଖ, ଅବନା ଶବ୍ଦ ସହିତ ସମ୍ପର୍କିତ ଶବ୍ଦ ବି ଅଛି, ତେଣୁ ତୁମେ ଉତ୍ତର କହିପାରିବ? ଚେଷ୍ଟା କର। ଆଉ ଥରେ ପ୍ରଶ୍ନକୁ ମନ ଦେଇ ଶୁଣ, ମୁଁ କହୁଛି, ସାମ୍ନାକୁ ଆସ। ଉପେନ୍ଦ୍ର ଭଞ୍ଜ, କ୍ୟାମେରା ସାମ୍ନାକୁ ଆସ ପିଲେ। ଉପେନ୍ଦ୍ର ଭଞ୍ଜ ଅବନା ନିୟମରେ ରଚନା କରିଥିବା ଗ୍ରନ୍ଥ, ଯେଉଁଥିରେ ଆକାର, ହର୍ଷଉକାର, ହର୍ଷେଇକାର ଏ ତିନୋଟିର ବ୍ୟବହାର ସେ କରିନାହାନ୍ତି। ତେଣୁ ଏଠୁ କୋଉଟା ହବ? ଅବନା ନିୟମରେ କୋଉଟା ରଚିତ ହେଇଥିଲା? ଚେଷ୍ଟା କର, ଅପସନ ଦେଖ କଣ ଅଛି। ଅପସନ ଖରେ କଣ ଲେଖା ହେଇଛି? ତମେ ପଢ, ଅପସନ ଟା ପଢ, କଣ ଲେଖା ହେଇଛି। ସେ କାବ୍ୟର, ସେ ଗ୍ରନ୍ଥର ନାଁଟିକୁ ପଢ। ନାଇଁ, ଲାବଣ୍ୟବତୀ ନୁହଁ, ଏଇଟା ନୁହଁ, ଲାବଣ୍ୟବତୀ ନୁହଁ, କଳା କୌତୁକ ବି ନୁହଁ, ଏଇଟା କ ଆଦ୍ୟ ନିୟମରେ ରଚିତ ହେଇଛି, ନୁହେଁ। ତାପରେ ସୁଭଦ୍ରା ପରିଣୟ ବି ନୁହଁ, ଏଇଟା ସ ଆଦ୍ୟ ନିୟମରେ ରଚିତ ହେଇଛି। ତେବେ ଆଉ କଣ ବଳିଗଲା? ଅବନା ରସ ତରଙ୍ଗ। ଏଇଟା ହେଉଛି ପିଲାମାନେ ସଠିକ ଉତ୍ତର, ଅବନା ରସ ତରଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚତୁର ବିନୋଦ କଥା, ଏଇ ଯୋଉ ଚତୁର ବିନୋଦ କଥା, ଏ ଗ୍ରନ୍ଥର ରଚୟିତା କିଏ? କିଏ ସେ ଲେଖିଛନ୍ତି ଚତୁର ବିନୋଦ? ବ୍ରଜନାଥ ବଡ଼ଜେନା, ହଳଧର ପଟ୍ଟନାୟକ, ଭୂପତି ପଣ୍ଡିତ ନା ଉପେନ୍ଦ୍ର ଭଞ୍ଜ? ଚେଷ୍ଟା କର, ଅନ୍ୟ ସ୍କୁଲ ମାନେ ମଧ୍ୟ ଚେଷ୍ଟା କର। ଚତୁର ବିନୋଦ କଥା ଅପସନ ଖ ନୁହେଁ, ଭୁଲ ଉତ୍ତର। ପିଲାମାନେ ମନ ଦେଇକି ଶୁଣ, ଚତୁର ବିନୋଦ କଥା ଗ୍ରନ୍ଥର ରଚୟିତା କିଏ? ଏତେ କିଛି କଷ୍ଟ ନାହିଁ, କେବଳ ମନେ ରଖିବାର ଅଛି। ଯଦି କାହାଣୀ ହିସାବରେ ତାକୁ କୁହାଗଲା, ତମେ ଶୁଣିଛ, ତେବେ ନିଶ୍ଚୟ ମନେ ରଖିପାରିବ। ଚତୁର ବିନୋଦ କିଏ ସେ ଲେଖିଛନ୍ତି? କିଏ ଲେଖିଛନ୍ତି? ବ୍ରଜନାଥ ବଡ଼ଜେନା। ଏହାର ଉତ୍ତର ହେଉଛି ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, ଦେଖିବା ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧି କାହାର ସୃଷ୍ଟି? ରୁଦ୍ରଙ୍କର ଅର୍ଥାତ୍ ଶିବଙ୍କର 11ଟି ରୁଦ୍ର ରୂପ ଥିଲା, ଯାହାକୁ ସେ ପରୀକ୍ଷା କରିବାକୁ ବାହାରିଥିଲେ। ଏଇ କାବ୍ୟରେ ଲେଖା ହେଇଛି, ମୁଁ କହିଥିଲି ଗଦ୍ୟ ପଦ୍ୟର ମିଶ୍ରିତ ରୂପ। ତେବେ ରୁଦ୍ର ସୁଧାନିଧି କାହାର ସୃଷ୍ଟି କହିଲେ ଦେଖି କୁହ।
ଦୀନକୃଷ୍ଣ ଦାସ।
ଦୀନକୃଷ୍ଣ ଦାସ ଲେଖିଥିଲେ ରସକଲ୍ଲୋଳ। କୁହ, ରୁଦ୍ର ସୁଧାନିଧି କାହାର ସୃଷ୍ଟି? ଆମେ ପଛ କ୍ଲାସରେ ମଧ୍ୟ ସେ ବିଷୟରେ। ଅପସନ ଖରେ କଣ ଲେଖା ହେଇଛି? ଠିକ ଅଛି, ଖ ନୁହେଁ, ଉତ୍ତରଟା କଣ ପଢ।
ନାରାୟଣାନନ୍ଦ ଅବଧୂତ ସ୍ୱାମୀ।
ହଁ, ଠିକ ଅଛି, ତାର ସଠିକ ଉତ୍ତର ହଉଛି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ବହୁତ ବହୁତ ଧନ୍ୟବାଦ। ଓଡ଼ିଆ ସାହିତ୍ୟରେ କିଏ ବିଦଗ୍ଧ କବି ଭାବରେ ପରିଚିତ? ଓଡ଼ିଆ ସାହିତ୍ୟରେ କିଏ ବିଦଗ୍ଧ କବି ଭାବରେ ପରିଚିତ? କାହାକୁ ସେ ଆଖ୍ୟା ଦିଆଯାଇଛି କହିଲେ ଦେଖି? ଇଏ ହେଉଛନ୍ତି ସନ୍ଥ ଭୀମ ଭୋଇ, ଇଏ ତ ଗଲେ ଭକ୍ତ ଚରଣ ଦାସ, ଇଏ ହେଉଛନ୍ତି ଉତ୍କଳ ଘଣ୍ଟ। ତ ଆଉ କିଏ ବଳିଗଲେ କୁହ?
ଅଭିମନ୍ୟୁ ସାମନ୍ତ ସିଂହାର।
ତ ତାଙ୍କ ନାଁ ପୂର୍ବରୁ, ଠିକ ଅଛି, ତାଙ୍କ ନାଁ ପୂର୍ବରୁ ଆମେ ଲଗେଇକିରି ଶୁଣ, ତାଙ୍କ ନାଁ ପୂର୍ବରୁ
ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର।
ତା ପୂର୍ବରୁ ବିଦଗ୍ଧ କବି ଲଗାଅ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର ଇଏ ହେଉଛି ସଠିକ ଉତ୍ତର। ତାଙ୍କର ଗୁରୁ କିଏ ଥିଲେ? ତାଙ୍କର ଗୁରୁ କିଏ ଥିଲେ? ତମେ ବହିର ସାହାଯ୍ୟ ବି ନେଇପାରିବ ପିଲାମାନେ। ବହି ବହିର୍ଭୂତ କୌଣସି ପ୍ରଶ୍ନ ନୁହଁ, ଏ ପ୍ରଶ୍ନ ପରୀକ୍ଷାରେ ପଡିଯାଇପାରେ। ବିଶ୍ରା ହାଇସ୍କୁଲ, ବିଶ୍ରା ହାଇସ୍କୁଲ ଉତ୍ତର ଦିଅ।
ଲୋକନାଥ ବିଦ୍ୟାଧର।
ଲୋକନାଥ
ସଦାନନ୍ଦ ବ୍ରହ୍ମା।
ହେଲା, ଲୋକନାଥ ବିଦ୍ୟାଧର ହବ, ଗୋପାଳ କୃଷ୍ଣ, ବନମାଳୀ ଦାସ ନା ସଦାନନ୍ଦ ବ୍ରହ୍ମା? ଏଇଟା ଭୁଲ ଉତ୍ତର, ବନମାଳୀ ଦାସ ନୁହଁ, ଲୋକନାଥ ଦାସ ନୁହଁ, ଗୋପାଳ କୃଷ୍ଣ ନୁହଁ, ଇଏ ହଉଛନ୍ତି କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା। ୟାଙ୍କ ପୂର୍ବରୁ କବି ସୂର୍ଯ୍ୟ ଉପାଧି। ଠିକ ଅଛି, ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଥୁରା ମଙ୍ଗଳ କାହାର ସୃଷ୍ଟି? ମଥୁରା ମଙ୍ଗଳ କାହାର ସୃଷ୍ଟି କହିଲେ ଦେଖି? ଭକ୍ତଚରଣ ଦାସ। ଓଡ଼ିଆ ଭାଷାରେ ପ୍ରଥମ ଚମ୍ପୁ କାବ୍ୟର ନାମ କଣ? ପ୍ରଥମ ଚମ୍ପୁ କାବ୍ୟର ନାମ କଣ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ମନବୋଧ ଚଉତିଶା, ଠିକ ଅଛି। ମନବୋଧ ଚଉତିଶାର ରଚୟିତା କିଏ କହିଲ ଦେଖି ପିଲାମାନେ? ମନବୋଧ ଚଉତିଶାର ରଚୟିତା କିଏ? ସୋନା ପର୍ବତ ହାଇସ୍କୁଲ। ମନବୋଧ ଚଉତିଶା କିଏ ଲେଖିଛନ୍ତି ଦେଖିଲ? ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଜୁଳି ଖମନ ମଧ୍ୟ ଉତ୍ତର ଦିଅ। ମନବୋଧ ଚଉତିଶାର ରଚୟିତା କିଏ? ତାର ରଚୟିତା ହେଉଛନ୍ତି
ଅଭିମନ୍ୟୁ ସାମନ୍ତ ସିଂହାର।
ନୁହେଁ। ମନବୋଧ ଚଉତିଶା ଆଉଥରେ କୁହ, ଠିକ ସେ କୁହ।
ଭକ୍ତଚରଣ ଦାସ।
ସାବାସ, ଭକ୍ତ ଚରଣ ଦାସ ହଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା କିଏ? ଚମ୍ପୁ କାବ୍ୟ ପରମ୍ପରାରେ ଯୋଉ ଆରମ୍ଭ ହେଇଥିଲା ଗଦ୍ୟ ପଦ୍ୟ ମିଶ୍ରିତ ରୂପ, କିଏ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଲେଖିଛନ୍ତି? କବି ସୂର୍ଯ୍ୟ ବଳଦେବ ରଥ। ଏଇଟା ହଉଛି ଠିକ ଉତ୍ତର। ଭେରି ଗୁଡ, ବହୁତ ବଢିଆ, ମନ ଦେଇ ଶୁଣୁଛ, ଧନ୍ୟବାଦ। ମହିମା ଧର୍ମର ଆଦିକବି କିଏ? କିଏ ସେ ମହିମା ଧର୍ମ ଗ୍ରହଣ କରିଥିଲେ, ତାର ଆଦିକବି ଭାବରେ ଗୌରବ ଅର୍ଜନ କରିଛନ୍ତି? ସୋନା ପର୍ବତ ହାଇସ୍କୁଲ, କୁହ।
ଭୀମ ଭୋଇ। ଭୀମ।
ବହୁତ ବଢିଆ, ସାବାସ, ଭୀମ ଭୋଇ। ଭୀମ ଭୋଇଙ୍କର ମୁଖ୍ୟ କୃତିର ନାମ କଣ? ତାଙ୍କର ଲେଖା ଭିତରେ ସବୁଠୁ ମୁଖ୍ୟ କୃତି କଣ ଦେଖିଲ?
ଭୀମ ଭୋଇ।
ଶ୍ରୁତି ଚିନ୍ତାମଣି।
ତା ପରବର୍ତ୍ତୀ ପ୍ରଶ୍ନ। ସ୍ତୁତି, ଶ୍ରୁତି ନୁହେଁ, ସ୍ତୁତି ଚିନ୍ତାମଣି, ଏଇଟା ହଉଛି ତାଙ୍କର। ହଁ, ବହୁତ ଭଲ, ବହୁତ ବଢିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ କିଏ ଗୀତି କବି ଭାବରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି? ଗୀତି କବି କିଏ କହିଲେ ଦେଖି? ସାଲବେଗ। ଓଡିଶା ଚାରିଟି ଜାତି ଦ୍ଵାରା ଶାସିତ ହୋଇ ଅନେକ ଶୋଷଣ ଆଉ ପୀଡ଼ନ ଭୋଗ କରିଥିଲା। ଏଇଟା ଆମେ ଦିଟା କ୍ଲାସ ହେଲାଣି ଏଇଟା ପଢୁଛୁ। ଏହାର ସଠିକ କ୍ରମଟି କଣ କଣ ହବ ପିଲାମାନେ? ପ୍ରଥମେ ଓଡିଶାକୁ ଆଫଗାନ ମାନେ ଆସିଥିଲେ, ତାଙ୍କ ପରେ ମୋଗଲ ମାନେ ଆସିଲେ, ତାଙ୍କ ପରେ ମରହଟ୍ଟା ଆସିଲେ ଏବଂ 1803ରେ ଇଂରେଜ ମାନେ ଆସିଲେ। ଏଇ କ୍ରମଟିକୁ ନିହାତି ଭାବରେ ମନେ ରଖିବ। ଦେଶ ଭାଷା ଓ ଜନପଦ ଭାଷାକୁ ଛାଡି ଯେଉଁ ଯୁଗ ସଂସ୍କୃତ ସମ ଆଳଙ୍କାରିକ ଭାଷାକୁ ଗୁରୁତ୍ୱ ଦେଲା, ସେଟା କୋଉ ଯୁଗ, ଯାହା ବିଷୟରେ ଆଜି ଆମେ ପଢୁଛୁ? କୁହ। ଛତାସର୍ଗୀ, ଛତାସର୍ଗୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କୁହ କୋଉଟା ହବ ଏଥିରୁ? ଆଜି ଆମେ କୋଉ ଯୁଗ ବିଷୟରେ ପଢୁଛୁ? କୋଉଟା ହବ? ଆଦି ଯୁଗ, ପ୍ରାକୃତି ଯୁଗ, ରୀତି ଯୁଗ ନା ପଞ୍ଚସଖା ଯୁଗ? Sargipali girls high school, Sargipali high school.
ପ୍ରାକୃତି ଯୁଗ। ରୀତି ଯୁଗ।
ରୀତି ଯୁଗ, ପ୍ରାକ୍ ରୀତି ଯୁଗ ହେବ ନାହିଁ, ଇଏ ହଉଛି ରୀତି ଯୁଗ। ବର୍ତ୍ତମାନ ପ୍ରାଚୀନ ମଧ୍ୟଯୁଗ ଓଡ଼ିଆ ସାହିତ୍ୟର କେତେ ଶହ ବର୍ଷ ଧରି ଓଡ଼ିଆ ଭାଷାକୁ ସମୃଦ୍ଧ କରିଥିଲା? କେତେ ଶହ ବର୍ଷ ଧରି ସମୃଦ୍ଧ କରିଥିଲା? କଣ ହବ?
ଅପସନ କ 500।
500 ବର୍ଷ। ବହୁତ ବଢିଆ, ଭେରି ଗୁଡ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ସନ୍ଥ ପରମ୍ପରାର ଶେଷ ଦୀପଶିଖା କିଏ ଥିଲେ?
ଭୀମ ଭୋଇ। ଭୀମ ଭୋଇ।
ମୋ ଜୀବନ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ, ନାଇଁ? ସନ୍ଥ ଭୀମ ଭୋଇ କାହାର ଆଶୀର୍ବାଦ ବଳରେ ଦିବ୍ୟ ଦୃଷ୍ଟି କବିତ୍ୱ ପ୍ରାପ୍ତ ହୋଇଥିଲେ? ସେ କଣ କରିଥିଲେ? ମହିମା ସ୍ୱାମୀଙ୍କର। ଏହା ତାର ଉତ୍ତର ହବ, ମହିମା ସ୍ୱାମୀଙ୍କର ଆଶୀର୍ବାଦ ବଳରେ ଦିବ୍ୟ ଦୃଷ୍ଟି ଲାଭ କରିଥିଲେ। ବର୍ତ୍ତମାନ ଶେଷ ପ୍ରଶ୍ନ ପିଲାମାନେ, ଉପେନ୍ଦ୍ର ଭଞ୍ଜଙ୍କର ଏଇ କାବ୍ୟ ଗୁଡିକ କେଉଁ ନିୟମରେ ରଚିତ କହିଲ ଦେଖି? ବୈଦେଶ ବିଳାସ କୋଉ ନିୟମରେ ରଚିତ? ଜଣେ ଜଣେ ଶୀଘ୍ର ଶୀଘ୍ର ଉତ୍ତର ଦିଅ।
ବ ଆଦ୍ୟ ନିୟମ।
ବ ଆଦ୍ୟ ନିୟମ।
ବ ଆଦ୍ୟ ନିୟମ।
ଠିକ ଅଛି, ବହୁତ ବଢିଆ। ଆଉ ଗୋଟେ ସ୍କୁଲ, କଳା କୌତୁକ କୋଉ ଆଦ୍ୟ ନିୟମରେ?
କ ଆଦ୍ୟ ନିୟମ।
କ ଆଦ୍ୟ ନିୟମରେ। ସୁଭଦ୍ରା ପରିଣୟ, ସୁଭଦ୍ରା ପରିଣୟ ସ ଆଦ୍ୟ। ସାବାସ। ତ୍ରୈଲୋକ୍ୟ ମୋହିନୀ, ଏଇଟା ହବ ପିଲାମାନେ, ଏଇଟା ତ କରିଦିଅ, ଏଇଟା ଭୁଲରେ। ହଁ, ଏଇଟା ହଉଛି ତ ଆଦ୍ୟ ନିୟମରେ ରଚିତ ହୋଇଥିଲା। ଏଇଭଳି ବହୁତ ବଢିଆ, ତମମାନେ ସବୁ ପ୍ରଶ୍ନର ଉତ୍ତର ଠିକ ଦେଇଛ ପିଲାମାନେ। ପିଲାମାନେ, ଓଡ଼ିଆ ସାହିତ୍ୟ କଥା ପ୍ରବନ୍ଧ ଗୋଟେ ବହୁତ ବଡ ପ୍ରବନ୍ଧ ତମର ନବମ ଶ୍ରେଣୀ ବହିରେ ଦେଇଛି। ତାକୁ ଆମେ ପର୍ଯ୍ୟାୟକ୍ରମେ ଆଦି ଯୁଗ, ପଞ୍ଚସଖା ଯୁଗ, ପ୍ରାକୃତି ଯୁଗ ଏବଂ ରୀତି ଯୁଗରେ ସମାପ୍ତ କରିଛୁ। ଏଇ ପାଠରୁ 5ଟି ବହୁ ବିକଳ୍ପ ପ୍ରଶ୍ନ ଆସିବ। ତେଣୁ ମୁଁ ଭାବୁଛି ଯେ ଆମେ କଥନ, ଗଳ୍ପ କଥନ ମାଧ୍ୟମରେ ବହୁତ କିଛି ଆଲୋଚନା କଲେ। ଏବେ ମାତ୍ର 2-3 ଥର ତୁମେ ପାଠଟିକୁ ଭଲ ଭାବରେ ପଢିକି ଯିବ ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ତୁମେ ଯେକୌଣସି ପ୍ରଶ୍ନ ପରୀକ୍ଷାରେ ଆସିବ, ତାର ଅପସନରୁ ଠିକ ବିକଳ୍ପଟିକୁ ତୁମେ ମାନେ ବାଛି ପାରିବ। ତେବେ ମନ ଦେଇ ପଢିବ ବୋଲି ମୁଁ ଆଶା କରୁଛି। ଆଜି ପାଇଁ ଏତିକି, ଧନ୍ୟବାଦ।